Hello friends, welcome to Odia Fitness. ଏହି ବ୍ଲଡ୍ ଗ୍ରୁପ୍ର ଲୋକଙ୍କୁ ହୋଇଥାଏ ଅଧିକ ହୃଦଘାତ। ଜାଣନ୍ତୁ ତାଲିକାରେ କେଉଁ ବ୍ଲଡ୍ ଗ୍ରୁପ୍ ରହିଛି ସାମିଲ। ତେବେ ଏହି ବ୍ଲଡ୍ ଗ୍ରୁପ୍ ଭିତରୁ ଆପଣଙ୍କର ବ୍ଲଡ୍ ଗ୍ରୁପ୍ ନାହିଁ ତ? ଜାଣିବା ପାଇଁ ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ହେଲ୍ଥ ରିଲେଟେଡ୍, ଫିଟନେସ୍ ରିଲେଟେଡ୍ ଆଉ ବ୍ୟୁଟି ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସିବୁ, ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଆଉ ସବୁ ଭିଡ଼ିଓ ପ୍ରଥମେ ଦେଖିକି ସବୁବେଳେ ଫିଟ୍ ରହିପାରିବେ। ତେବେ ଫ୍ରେଣ୍ଡସ୍, ଆଜିକାଲି ଅନେକ ଲୋକ ହୃଦଘାତ ରୋଗର ନାଁ ଶୁଣିଲେ ଭୟଭୀତ ହୋଇଥାନ୍ତି। ସମସ୍ତେ ଭାବନ୍ତି ଯେ କେବଳ ଅନିୟମିତ ଜୀବନଶୈଳୀ ଓ ଖାଦ୍ୟ ପାନୀୟ ଯୋଗୁଁ ହୃଦଘାତର ଆଶଙ୍କା ଆସିଥାଏ। ହେଲେ ଆପଣ କ'ଣ ଜାଣନ୍ତି କି ବ୍ଲଡ୍ ଗ୍ରୁପ୍ ବି ହୃଦଘାତର ଅନ୍ୟତମ କାରଣ? ତେବେ ଆସନ୍ତୁ ଜାଣିବା କେଉଁ ବ୍ଲଡ୍ ଗ୍ରୁପ୍ର ଲୋକ ହୃଦଘାତ ଶିକାର ହେବା ପାଇଁ ଆଶଙ୍କା ଅଧିକ ଥାଏ। ତେବେ ଏକ ଆନ୍ତର୍ଜାତୀୟ ଗବେଷଣାରୁ ଜଣାଯାଇଛି ଯେ ବ୍ଲଡ୍ ଗ୍ରୁପ୍ ଏ, ବି ଏବଂ AB ହେଉଛି ଏଭଳି ତିନୋଟି ବ୍ଲଡ୍ ଗ୍ରୁପ୍ ଯେଉଁଥିରେ ହୃଦରୋଗ ହେବାର ଆଶଙ୍କା ସବୁଠାରୁ ଅଧିକ ଥାଏ। ଏହି ଗବେଷଣାରେ ବିଭିନ୍ନ ବ୍ଲଡ୍ ଗ୍ରୁପ୍ର ଲୋକଙ୍କୁ ନିଆଯାଇଥିଲା, ଯେଉଁମାନେ ହୃଦଘାତ ଶିକାର ହୋଇଥିଲେ। ଯେଉଁ ଲୋକଙ୍କର ବ୍ଲଡ୍ ଗ୍ରୁପ୍ ଏ, ବି ବା AB, ସେମାନଙ୍କଠାରେ ହୃଦଘାତର ଆଶଙ୍କା ସବୁଠାରୁ ଅଧିକ ବୋଲି କୁହାଯାଉଛି। ଅପରପକ୍ଷରେ ଓ ବ୍ଲଡ୍ ଗ୍ରୁପ୍ର ଲୋକଙ୍କଠାରେ ଆଦୌ ହୃଦଘାତର ଆଶଙ୍କା ନଥାଏ। ଏ, ବି, AB ବ୍ଲଡ୍ ଗ୍ରୁପ୍ର ଲୋକଙ୍କଠାରେ 90% ହୃଦଘାତର ଆଶଙ୍କା ଥାଏ। ତେବେ ଫ୍ରେଣ୍ଡସ୍, ଜାଣିଲେ ତ, ଯଦି ଆପଣଙ୍କର ଏ, ବି ବା AB ବ୍ଲଡ୍ ଗ୍ରୁପ୍ ଅଛି, ତେବେ ଆପଣ କେୟାରଫୁଲି ରୁହନ୍ତୁ, ଆପଣଙ୍କୁ ହୃଦଘାତ ହେବାର ଅଧିକ କାରଣ ଅଛି ବା ଅଧିକ ଚାନ୍ସ ଅଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଛି ଆଉ ଆପଣ ଏମିତି ସବୁ ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ସବୁବେଳେ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ହେଲ୍ଥ ରିଲେଟେଡ୍, ବ୍ୟୁଟି ଟିପ୍ସ ଆଉ ଫିଟନେସ୍ ଭିଡ଼ିଓ ନେଇ ଆସିବୁ, ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଆଉ ସବୁ ଭିଡ଼ିଓ ଦେଖିକି ସବୁବେଳେ ଫିଟ୍ ରହିପାରିବେ। ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ନିଶ୍ଚିନ୍ତ ଆପଣଙ୍କର ମୂଲ୍ୟବାନ ମତାମତ, ମୂଲ୍ୟବାନ କମେଣ୍ଟକୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଯାହା ବି କୋଶ୍ଚିନ୍ ଅଛି ନିହାତି କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit and stay tuned for my next video.